ଆର୍ଏସ୍ଏସ୍ର ଯାହା ନିୟମ, 75 ବର୍ଷରୁ ଅଧିକା ହେଲେ ଡାଇରେକ୍ଟ ପଲିଟିକ୍ସରୁ ଆଉ ଆସିପାରିବେନି। ଯେଉଁଟାକି ଆପଣଙ୍କର ଏଲ୍ କେ ଆଡ଼ଭାନୀ, ମୁରଲୀ ମନୋହର ଯୋଶୀ, ଏମାନେ ବି ସବୁ ସେଇ ଫର୍ମୁଲାରେ ରିଟାୟାରମେଣ୍ଟ ହେଇ ବସିଛନ୍ତି। ତେଣୁ ୟା ମୋଦିଙ୍କ ପାଇଁ ସବୁ ଅସମ୍ଭବ। ସେ ସବୁ ମାନେ ନା, ଛାଡ଼ିବେନି।
ମାନେ ଆପଣଙ୍କୁ ଲାଗୁଛି ପଦବୀ ଛାଡ଼ିବେ? ଯଦି ପଦବୀ ନ ଛାଡ଼ିବେ, ତାହେଲେ ଭାରତୀୟ ଜନତା ପାର୍ଟିରେ ଗୋଟେ ନେତୃତ୍ୱକୁ ନେଇକି ଆଗକୁ ଗୋଟେ ବହୁତ ବଡ ପ୍ରଶ୍ନ ଉଠିବ।
ନାଇଁ ଆଜ୍ଞା, ନେତୃତ୍ୱ କୋଉଠି? ଭାରତୀୟ ଜନତା ପାର୍ଟିରେ?
ଭାରତୀୟ ଜନତା ପାର୍ଟି।
ସେଟା ଆର୍ଏସ୍ଏସ୍ ଉପରେ ଡିପେଣ୍ଡ କରୁଛି ସବୁ। ମୋହନ ଭାଗବତ ଯାହା ଡିସିସନ୍ ନେବେ, ତାଙ୍କ ସର୍ବୋଚ୍ଚ ନେତା ସିଏ।
କିନ୍ତୁ ବର୍ତ୍ତମାନ ସମୟରେ ମୋଦିଜୀଙ୍କୁ ଗୋଟେ ପଟେ ରଖାଯିବ, ରାହୁଲ ଗାନ୍ଧୀ ଗୋଟେ ପଟେ ରଖାଯିବ। ଲୋକପ୍ରିୟତା ଆଧାରରେ ବର୍ତ୍ତମାନ କାହାର ଗ୍ରାଫ କମୁଛି, କାହାର ଗ୍ରାଫ ବଢୁଛି ଆପଣ ଲାଗୁଛି?
ଆପଣଙ୍କର ଯେଉଁ ବିହାରରେ ଇଲେକ୍ସନ୍ ହେଉଛି, ଆପଣଙ୍କର ଇଣ୍ଡିଆ ଟୁଡେର ଗୋଟେ ସର୍ଭେ ହେଇଥିଲା, ମାନେ ମୋଦି ଆଉ ରାହୁଲ ଗାନ୍ଧୀଙ୍କ ଭିତରେ। ରାହୁଲ ଗାନ୍ଧୀକୁ 58% ଲୋକ ପସନ୍ଦ କରୁଛନ୍ତି, ମୋଦିକି 37% ଲୋକ ସପୋର୍ଟ କରୁଛନ୍ତି। ଆପଣ ଜାଣିଥିବେ, ଏଇଟା ଦେଖିଥିବେ ଇଣ୍ଡିଆ ଟୁଡେର ସର୍ଭେ।
ବିହାର exit
ହଁ, ଏ 15 ଦିନ ତଳେ ହେଇଥିଲା। ତେଣୁ ଅବଭିୟସଲି ରାହୁଲ ଗାନ୍ଧୀ ବର୍ତ୍ତମାନ ଭାରତର ସବୁଠୁ ପପୁଲାର ଲିଡର।
କିଛି ବୁଦ୍ଧିଜୀବୀ କହୁଛନ୍ତି ରାହୁଲ ଗାନ୍ଧୀ ଅନେକ ଥର ଓଡ଼ିଶା ଆସିଛନ୍ତି, ଏଇଥର ବି ଆସୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶା ଆସୁଛନ୍ତି ଗୋଟେ କ୍ଲିୟର କଟ୍ ଆଜେଣ୍ଡା ନେଇକି ଆସୁନାହାନ୍ତି। ଏଇଥର ଆପଣଙ୍କୁ ଲାଗୁଛି କି ରାହୁଲ ଗାନ୍ଧୀ ଗୋଟେ କ୍ଲିୟର କଟ୍ ଆଜେଣ୍ଡା ନେଇକି ଆସୁଛନ୍ତି?
ନାଇଁ, ନା,
ଯେ ଆମେ 2029 କ୍ଷମତା ଦଖଲ
କାହିଁକି କ୍ଲିୟର କଟ୍ ଏଜେଣ୍ଡା ନେଇକିରି ରାହୁଲ ଗାନ୍ଧୀ ଯେତେବେଳେ ଆସିଛନ୍ତି, କ୍ଲିୟର କଟ୍ ସବୁ କହନ୍ତି। କିନ୍ତୁ ଏ ବିଜେପି ବାଲା ପଇସା ଖର୍ଚ୍ଚ କରି ତାଙ୍କୁ ବଦନାମ କରିବା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ତାଙ୍କୁ ବଦନାମ କରିବାକୁ ଲାଗିଥିଲେ ଏବଂ କିଛି ମାତ୍ରାରେ ବି ସଫଳ ହେଇଥିଲେ। କିନ୍ତୁ ସେ ଏଭଳି ନେତୃତ୍ୱ, ଜନନାୟକ, ସେ 6000 କିଲୋମିଟର ପଦଯାତ୍ରା କରିକି ସେ ଯେଉଁ ଲୋକଙ୍କ ମୁଣ୍ଡରେ ପୁରେଇଥିଲେ ବିଜେପି ବାଲା, ଲୋକଙ୍କ ମୁଣ୍ଡରୁ ସେଇଟା ବାହାର କରିସାରିଲେଣି। ଲୋକମାନେ ଜାଣିସାରିଲେଣି, ସାରା ଭାରତବର୍ଷ ଲୋକ, ରାହୁଲ ଗାନ୍ଧୀ କ'ଣ।
ତେଣୁକରି ଏବେ ଯୋଉ ରାହୁଲ ଗସ୍ତ କରୁଛନ୍ତି, ଆପଣଙ୍କୁ ଲାଗୁଛି ଯେ 2029 ପର୍ଯ୍ୟନ୍ତ ଗୋଟେ ଆପଣ ସମ୍ପୂର୍ଣ୍ଣ ଗୋଟେ ଭିଜନ ରଖିକି ଆଗକୁ ଯାଉଛନ୍ତି?
ନିଶ୍ଚିନ୍ତ।
ବାବୁ ଏହାର ଗୋଟେ ରୋଡ ମ୍ୟାପ ତିଆରି କରୁଛନ୍ତି।
ନିଶ୍ଚିନ୍ତ ଭାବରେ ରୋଡ ମ୍ୟାପ୍ ତିଆରି କରୁଛନ୍ତି। ରାହୁଲ ଗାନ୍ଧୀଙ୍କର ବି ଯେଉଁ ରୋଡ ମ୍ୟାପ୍ ଅଛି, ତାକୁ ବି ପାଥେୟ କରି ଆମର ସଭାପତି ଚାଲିଛନ୍ତି।
ଏବେ ଯୋଉ ରାହୁଲ ଆସୁଛନ୍ତି, କୋଉ କୋଉ ପାଞ୍ଚଟି ନ୍ୟାୟ ଉପରେ ଆପଣ ଅଧିକ ଗୁରୁତ୍ୱ ଦଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଏବଂ ରାହୁଲ ଆସିବାକୁ ଆପଣ କେମିତି କଣ ବ୍ୟବସ୍ଥା କରିଛନ୍ତି?
ରାହୁଲ ଗାନ୍ଧୀଙ୍କ ଆଗାମୀ 11 ତାରିଖ ଗସ୍ତ ପାଇଁ ଆମର ପ୍ରାୟ ଲକ୍ଷାଧିକ ଲୋକ ଗ୍ୟାଦରିଂ ହେବେ। ଆଉ ରାହୁଲ ଗାନ୍ଧୀଙ୍କର ଆମର ମେନ୍ ଏଜେଣ୍ଡା ରହିଛି ମିଟିଂର ସମ୍ବିଧାନ ବଞ୍ଚାଅ। ଏମାନେ ଯେଉଁ ସମ୍ବିଧାନକୁ ଧ୍ୱଂସ କରିସାରିଲେଣି। ଆପଣଙ୍କର ଆଉ ଗୋଟେ କଥା ମୁଁ ଛାଡ଼ି ଯାଇଛି, ଆପଣଙ୍କର ଇନକମ୍ ଟ୍ୟାକ୍ସ, ଇଡି, ସିବିଆଇ, ଏମାନେ ବର୍ତ୍ତମାନ ତାଙ୍କର ଇଲେକ୍ସନ୍ କମିଶନ, ଏମାନେ ସବୁ ତାଙ୍କ ପକେଟରେ। ଯିଏ ଟିକେ ଇଏ ହେଲା, ତା ଘରେ ଇଡି ରେଡ୍ ହେଲା। ଏଇଭଳିଆ ସେମାନେ ଚଲେଇଛନ୍ତି ଆଜ୍ଞା, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ।
ନାଇଁ, ଏବେ ବି କଣ ସେ ଭୟ ଅଛି? ଲୋକ ଏବେ ବି ସେ ଭୟ କରୁଛନ୍ତି, ନାଇଁ ମୋଦି ଯାହା କରୁଛନ୍ତି ଠିକ କରୁଛନ୍ତି, କଂଗ୍ରେସ ବାଲା ଦୁର୍ନୀତି ଏଇ ଗୋଟେ ବାର୍ତ୍ତା କଣ ଏବେ ବି ଲୋକ ବୁଝୁଛନ୍ତି?
ଆଜ୍ଞା, 11 ବର୍ଷ ତ କଂଗ୍ରେସ ସରକାର ନେଇ, କଂଗ୍ରେସ କ'ଣ ଦୁର୍ନୀତି କରିବ ସିଏ?
ନାଇଁ, ଯାହା ମାନେ 70 ବର୍ଷ ଧରି କରୁଛନ୍ତି ବୋଲି ଯୋଉ କଥା ନାରେସନ ଦଉଛି ଭାରତୀୟ ଜନତା ପାର୍ଟି, ଏବେ ବି ଲୋକ କଣ ସେ କଥା ଗ୍ରହଣ କରୁଛନ୍ତି ଯେ ମୋଦି ଯାହା କରୁଛନ୍ତି ଠିକ କରୁଛନ୍ତି?
ନାଇଁ, ଲୋକ ଜାଣିଗଲେଣି ସବୁ ଆଜ୍ଞା। ଲୋକ ଜାଣିଗଲେଣି କ'ଣ ଆପଣଙ୍କର, ମୁଁ କହିଲି ପରା, ହେମନ୍ତ ବିଶ୍ୱ ଶର୍ମା, ଶୁଭେନ୍ଦୁ ଅଧିକାରୀ, ଅଜିତ ପାୱାର, ଏମାନେ ସବୁ କ'ଣ? ଏମାନେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ତାଙ୍କ ନାଁରେ।
ବିଶ୍ୱବାବୁ, ଶେଷରେ ଗୋଟିଏ ପ୍ରଶ୍ନ ଜାଣିବାକୁ ଚାହିଁବି ଯେ ଆସନ୍ତା 11 ତାରିଖ ଯେତେବେଳେ ରାହୁଲ ଗାନ୍ଧୀ ଆସିବେ, ରାଜ୍ୟ ରାଜନୀତିରେ କଣ ପ୍ରଭାବ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି?
ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ନିଶ୍ଚିନ୍ତ ଭାବରେ ବହୁତ ଭଲ ପ୍ରଭାବ ପକାଇବ ଓଡ଼ିଶାବାସୀଙ୍କ ଉପରେ ରାହୁଲଙ୍କର ଗସ୍ତ। ସେ ନିଶ୍ଚିନ୍ତ ସେ ଯେଉଁ ମେସେଜ ଦେବେ ଲୋକଙ୍କୁ, ଲୋକ ନିଶ୍ଚିନ୍ତ ଭାବରେ ଗ୍ରହଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଚ୍ଛା, ୟା ପରେ କଂଗ୍ରେସ ଗୋଟେ ଆକ୍ଟିଭ ମୋଡକୁ ଆସିବ ବୋଲି ଆପଣଙ୍କୁ ଲାଗୁଛି?
କଂଗ୍ରେସ ଆକ୍ଟିଭ ମୋଡ଼ରେ ଅଛି, ଆହୁରି ଆକ୍ଟିଭ ମୋଡ଼କୁ ଆଗକୁ ଆହୁରି ଯିବ। ବର୍ତ୍ତମାନ ତ ଆକ୍ଟିଭ ମୋଡ଼ରେ ଅଛି। ସଭାପତିଙ୍କ ନେତୃତ୍ୱରେ ଆପଣ ତ ସାମ୍ବାଦିକତା କରୁଛନ୍ତି, ଆପଣ ଜାଣିଥିବେ, ଦେଖିଥିବେ, ସମ୍ବିଧାନ ବଞ୍ଚାଅ ଆଉ ନାରୀ ସୁରକ୍ଷା, ଏ ଦୁଇଟା ଇସ୍ୟୁକୁ ସେ ଓଡ଼ିଶା ସାରା ଘରେ ଘରେ ପହଞ୍ଚେଇ ପାରିଛନ୍ତି। ସମସ୍ତେ ଓଡ଼ିଶାର ଲୋକ ଜାଣି ଏଇ ଦୁଇଟା ଇସ୍ୟୁ ଜାଣିଲେଣି।
ଭକ୍ତବାବୁଙ୍କ ବ୍ୟକ୍ତି ସ୍ତରରେ କୋଉ ଦୁଇଟି ଗୁଣ ଅଧିକ କର୍ମୀକୁ ଉତ୍ସାହିତ କରୁଛି ବୋଲି ଆପଣଙ୍କୁ ଲାଗୁଛି?
ସେ ଜଣେ ସଂଗ୍ରାମୀ ନେତା, ସଂଗ୍ରାମରୁ ଜନ୍ମ, ତେଣୁ ସେଇଟା ଗୋଟେ ଭଲ ଆମକୁ ଗୋଟେ ଏନ୍ଥୁଇଷ୍ଟିକ୍ ଆମକୁ ଲାଗୁଛି, ତାଙ୍କଠୁ ସେଇଟା ଶିଖିବାର ଅଛି।
ରାହୁଲଙ୍କ ଗସ୍ତ ପରେ ପୁଣି ଆଉ ଥରେ ଭକ୍ତଙ୍କ ବିରୁଦ୍ଧରେ ଦିଲ୍ଲୀ ଟିମ୍ ଦୌଡ଼ିବନି ତ? ନା ଯେମିତି ପୂର୍ବରୁ?
ସମସ୍ତେ ତାଙ୍କ ସହିତ ଅଛନ୍ତି, ସମସ୍ତେ ତାଙ୍କୁ ସହଯୋଗ କରୁଛନ୍ତି।
ସମସ୍ତ ଭକ୍ତଙ୍କ ସାଥିରେ ଅଛନ୍ତି?
ସମସ୍ତେ ଅଛନ୍ତି।
ଆଉ କଂଗ୍ରେସ ପଛକୁ ଫେରିବା
ନାଇଁ ଆଜ୍ଞା, କଂଗ୍ରେସର ନେତୃତ୍ୱ ନେଇକରି ଆଉ ସଙ୍କଟ ନାହିଁ, ସମସ୍ତେ ତାଙ୍କୁ ସପୋର୍ଟ କରୁଛନ୍ତି।
ରାହୁଲଙ୍କ ଗସ୍ତ ପରେ ଏ କଥା ସ୍ପଷ୍ଟ ହବ କି ଯେ ଆଉ ରାଜ୍ୟରେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଭୂମିକାରେ ନାହିଁ, କଂଗ୍ରେସ ହିଁ ମୁଖ୍ୟ ବିରୋଧୀ? ଏ କଥାକୁ କଂଗ୍ରେସ ପ୍ରମାଣିତ କରିପାରିବ?
ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ, ରାହୁଲ ଗାନ୍ଧୀ ଆସିକି 11 ତାରିଖ ଯାଇସାରନ୍ତୁ, ତାପରେ ବିଜେଡି ଭିତରେ କ'ଣ ହେଉଛି ଆପଣ ଦେଖିବେ।
ବିଜେଡିରେ କମ୍ପନ ହେଇଯିବ?
ନିଶ୍ଚିନ୍ତ ଭାବରେ। ବିଜେଡ଼ିର ବହୁତ ଲିଡର ସଭାପତିଙ୍କ ସହିତ ଟଚ୍ରେ ଅଛନ୍ତି।
କେତେ ବିଧାୟକ ଅଛନ୍ତି?
ବହୁତ ଅଛନ୍ତି ଆଜ୍ଞା।